ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆଉ ଆଜି ହେଉଛି ରବିବାର ଆଉ ଏବେ ସମୟ ବାଜିଛି 7ଟା। ତ ମୁଁ ଉଠି ଯାଇଛି। ମୋର ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିବାର ଥିଲା। ସେପଟ ବେଡ଼ରୁମ୍, ମାନେ ମାଷ୍ଟର ବେଡ଼ରୁମ୍ର ନୁହେଁ, ଏପଟ ବେଡ଼ରୁମ୍ର ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ବହୁତ ଦିନ ହେଲା ପକେଇଥିଲି, ତ ଚେଞ୍ଜ କରିନଥିଲି। ତ ଏବେ ଚେଞ୍ଜ କଲି ଆଉ ଯେତିକି ବେଡ଼ସିଟ୍, ଏ ବେଡ଼ସିଟ୍ଟା ପକେଇଲି। ଆଉ ଯେଉଁ ବେଡ଼ସିଟ୍ ଗୁଡ଼ା, ପୁରୁଣା ବେଡ଼ସିଟ୍ ଗୁଡ଼ା, ସେଟା କାଢ଼ିକି ଥୋଇ ଦେଇଛି। ଯାଉଛି ଯିବି ତାକୁ ସବୁ ସଫା କରିବା ପାଇଁ ୱାସିଂ ମେସିନ୍ରେ ପକେଇବି। ଆଜି ବହୁତ ସାରା କପଡ଼ା ଅଛି ସଫା କରିବା ପାଇଁ। ମାନେ ବେଡ଼ସିଟ୍ ଅଛି, 2ଟା ବେଡ଼ସିଟ୍ ଅଛି, ତାକୁ ସଫା କରିବି। ଗୋଟେ ରାଜସ୍ଥାନୀର ବେଡ଼ସିଟ୍ ଅଛି, ବହୁତ ହି ମୋଟା ବେଡ଼ସିଟ୍। ସେ ବେଡ଼ସିଟ୍ଟା ପକେଇଲେ ଆଉ ଅଲଗା କିଛି କପଡ଼ା ତା ସହିତ ପଡ଼ିବନି। ତ ସେ ବେଡ଼ସିଟ୍ଟା ଆଉ ଏ ବେଡ଼ସିଟ୍ଟା, ପିଲୋ କଭର ଗୋଟେ ଜାଗାରେ ପକେଇବି। ଓହୋ, ଆକ୍ଚୁଆଲି କ'ଣ ହେଉଛି ନା, ରାତିରେ ମାନେ 1, 1:30 ହେଇଯାଉଛି। ତା ସହିତ ଆଉ ସକାଳୁ ସକାଳୁ 7ଟାରୁ ନ ଉଠିଲେ କାମ ବି କିଛି ହେଇପାରୁନି। ଘରର କାମ ସବୁ ବହୁତ ହି ଲେଟ୍ ହେଇଯାଉଛି। ସେଥିଲାଗି ଜଲ୍ଦି ସକାଳୁ ଉଠିବା ପାଇଁ ପଡୁଛି। ଆଡ଼େ ଶୋଉ ଶୋଉ 1 ବାଜିଯାଉଛି। ମୋର ତ 1 ବାଜିଯାଉଛି, ଆଉ ୟୁଟ୍ୟୁବର ମାନଙ୍କର କ'ଣ କେତେଟା ସମୟ ତ ମୁଁ କହିପାରିବିନି। ମୋର ପୁରା 1 5 10। ମୋତେ ଦୀପୁ ରାତିରେ ପାଟି କରୁଛନ୍ତି, 1 ବାଜିଲାଣି, ଶୋଇବନି କି? ଆଉ ମୋର ଦେଖୁନାହାନ୍ତି, ଏଇ ଆଖି ତଳେ ସବୁ ଦେଖେ ଡାର୍କ ସର୍କଲ ଆସ୍ତେ ଆସ୍ତେ ହେଇଗଲାଣି, କଳା କଳା, ମାନେ ରାତିରେ ନ ଶୋଇ। ଆଉ ଖରାବେଳେ ସିଧି ଶୁଆଇ ଦଉନି। କହିବ, ମାମା, ମୁଁ ଖରାବେଳେ ଶୋଇବିନି, ଖରାବେଳେ ଶୋଇଲେ ମତେ ରାତିରେ ନିଦ ହଉନି, ଏମିତି କହିବ। ଆଉ ବାଧ୍ୟ ହେଇକି ଶୋଇଲେ କ'ଣ ଟିକେ ପିସଫୁଲ ହେଲେ, ମାନେ ଟିକେ ଧୀର, ମାନେ ଶବ୍ଦ କୋଉଠି ନହେଲେ ତ ନିଦ ଭଲ ହବ। ସେ କୁଡୁରୁ ଖାଡ଼ରେ 10 ଥର ଯାଉଥିବ, ଆସୁଥିବ, ଏଇଟା ଦଉଥିବ। ପୁଣି ନିଦ ଟିକେ ଲାଗିଲାଣି, ମାମା ଚୁଟି ବାନ୍ଧିଦିଅ, ମୋ ଡ୍ରେସ୍ କୁଆଡ଼େ ଗଲା, ସେପଟେ କବାଟ ଫିଟା, ମୁଁ ଡ୍ରେସ୍ ନେବି। ଏମିତି କରି କରି ମାନେ ନିଦ ହିଁ ଠିକ ସେ ଖରାବେଳେ ଛାଡ଼ ବିଲକୁଲ ବି ଶୋଇପାରୁନି। ଆଉ ରାତିରେ ବି 1 ହେଇଯାଉଛି ଶୋଇବା ବେଳକୁ। ଆଉ ଉଠିଲା ବେଳକୁ ଜମା ବି ଇଚ୍ଛା ହଉନି। ମୁଁ ତ ମାନେ ଶୋଇକି ମୁଣ୍ଡ ବି କୁଣ୍ଡେଇ, ମୁଁ କହିଲି ଆଗେ ବେଡସିଟ୍ ଏକା ଚେଞ୍ଜ ଚାଞ୍ଜ କରିଦିଏ। ଆଉ ଦୀପୁ ନାହାନ୍ତି, ଯାଇଛନ୍ତି ଚିକେନ ଆଉ ଫୁଲ ଫୁଲ ଆଣିବା ପାଇଁ। ଫାଷ୍ଟ ଯିବେ ଚିକେନ, ଫାଷ୍ଟ ଫୁଲ, ଆଳୁ, ପିଆଜ ଆଣିକି ଦେଇଦେବେ, ତାପରେ ପୁଣି ଯିବେ ଚିକେନ ଆଣିବେ। ମୋର ଭାରି ଇଚ୍ଛା ଥିଲା, ବହୁତ ସାରା ପରିବା ଘରେ ଅଛି, ମାଛର ଯୋଉ ମୁଢି ଘାଣ୍ଟ ବନାନ୍ତିନି ପୋଇ ଫୋଇ ପକେଇକି, ମୋର ସେଇଟା ବନେଇବାରେ ବହୁତ ହି ଇଚ୍ଛା ଥିଲା। ସିଧି ଗଲା, ନା ମୁଁ ଖାଇବିନି ସେଇଟା। ଆଉ ପରିବା ଗୁଡ଼ା ବହୁତ ରହୁଛି, ରହି ରହି ଫ୍ରିଜରେ ପଚି ଯାଉଛି। ଖରା ଗରମ, ଇଆଡ଼େ ପାଣି ପଡ଼ିକି ପରିବା ଗୁଡ଼ା ଆସୁଛି, ତ ପଚି ଯାଉଛି ସେଗୁଡ଼ା। କିନ୍ତୁ ଗଲେ ଚିକେନ ଆଣିବା ପାଇଁ, ସିଧି ଜିଦି କଲା ଚିକେନ ଆଣିବା ପାଇଁ। ଦିଟାଙ୍କ ଆଣିଥିଲେ ହେଇଥାନ୍ତା। ମୁଁ କହିଲି ଛାଡ଼, ଚିକେନ କରିଦେବା ଖାଲି, ଆଉ କିଏ ପୁଣି ମାଛ କର, ପୁଣି ଚିକେନ କର, ଦିଟା କାମ ହବ, ଜଣଙ୍କ ପାଇଁ ମାଛ, ଜଣଙ୍କ ପାଇଁ ଚିକେନ। ଏ ମୁଁ ଆଉ ଆଣିଲିନି, ପରିବା ଗୁଡ଼ା ଥାଉ। ତାକୁ ଭାବୁଛି ଅଧା ପରିବା ଏବେ ଭାଜିଦେବି। ତ ଭାଜିଦେଲେ ସେମାନେ ରୁଟି କରିଦେଲେ, ଭଜା ରୁଟି ଖାଇଦେବେ। କାହିଁକିନା ପରିବା ଗୁଡ଼ା ରହିଲା ମାନେ ପଚି ଯାଉଛି। ଆଉ ମୋର ସେ ଯେଉଁ ମନି ପ୍ଲାଣ୍ଟଟା ଆଣିଥିଲି ନା, କେତେ ସାରା ଛୋଟ ଛୋଟ ବେବି ପ୍ଲାଣ୍ଟ ସବୁ ବାହାରିଛନ୍ତି ଏଠି। ଗୋଟେ ବେବି ପ୍ଲାଣ୍ଟ ବାହାରିଛି। ମୁଁ ଆଉ ଗୋଟେ ନୂଆ ମନି ପ୍ଲାଣ୍ଟ ଲଗେଇଛି, ମାର୍ବଲର ମନି ପ୍ଲାଣ୍ଟ। ଏଇଟା ଏବେ ଜଷ୍ଟ ମୁଁ କାଟିକି, ଜଣଙ୍କର ହେଇଥିଲା ମନି ପ୍ଲାଣ୍ଟ ଗଛ ଥିଲା, ତାଙ୍କ ଗଛରୁ ମୁଁ ଖଣ୍ଡେ ଆଣିଥିଲି, ତ ତାକୁ କାଟିକି ଲଗେଇ ଦେଇଥିଲି। ଏଇଟା ଏବେ ଜଷ୍ଟ କାଲି ହିଁ 4ଟା ବେଳେ ଲଗେଇଛି, ତା ବ୍ରାଞ୍ଚେସ୍ ପୁରା କାଟିକି। ଆଉ ଏଇଟା ତ ମୋର ବଢିଆ ଗ୍ରୋ କରୁଛି, ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୋ କରୁଛି ସବୁ ବେବି ପ୍ଲାଣ୍ଟ। କିନ୍ତୁ ଏଇଟା ଯୋଉଟା ମୁଁ ପାଣି ଭିତରେ ପକେଇଥିଲି ନା, ଏଇଟା କାହିଁ ଏତେ ଭଲ ଗ୍ରୋ କରୁନି। ଭାବୁଛି ଏଇଟାକୁ କାଢିକି ଆଉ ଗୋଟେ ପ୍ଲାଣ୍ଟ ଭିତରେ, ମାନେ ମାଟି ଦେହରେ ଲଗେଇଦେବି। ପାଣି ଭିତରେ ବୋଧେ ଠିକ ସେ ଗ୍ରୋ କରୁନି, ତ ମାଟି ଭିତରେ ଲଗେଇଦେବି। ଯାଉଛି, ଏମିତି ଗପୁଥିଲେ ଗପୁଥିବି, ଘରର ଅଲଗା କାମ ସବୁ କରିବା, ବେଡସିଟ୍ ଚେଞ୍ଜ କରିବା, ଝାଡୁ ଫାଡୁ ମାରିଦେବା, ଟିକେ ଆଇଲେ ପୂଜା କରିବେ। ତ ଚାଲନ୍ତୁ, ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେଇକି ଯିବେ। ତ ଆହୁରି ବହୁତ ସାରା ଲୋକ ଅଛନ୍ତି ବୁଝିପାରୁନାହାନ୍ତି ଯେ ଲାଇକ୍ କେମିତି କରିବ। ତ ମୁଁ ଆଜି ଆପଣମାନଙ୍କୁ ସେ ପ୍ରୋସେସଟା ଶିଖେଇବି କି ଆପଣମାନେ ଲାଇକ୍ ଆଉ ବେଲ୍ ବଟନକୁ କେମିତି ପ୍ରେସ୍ କରିବେ। ତ ଏ ଭିଡ଼ିଓ ସରିଲା ପରେ ମୁଁ ଆପଣଙ୍କୁ ସେ ପ୍ରୋସେସଟା ଶିଖେଇଦେବି ଯେ କେମିତି ଆପଣ ଲାଇକ୍, ସବସ୍କ୍ରାଇବ୍ କେମିତି କରିବେ ଆଉ ବେଲ୍ ବଟନକୁ କେମିତି ପ୍ରେସ୍ କରିବେ। ତ ଏଇ ଭିଡ଼ିଓଟା ସରିଲା ପରେ ମୁଁ ସେଇ ଜିନିଷଟା ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ମୁଁ ଏବେ ଘରର କାମ କରିସାରିବି। କାମ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା କରିବି।
ତ ଏଇଠି ମୁଁ ପଳେଇ ଆସିଲି ସିଦ୍ଧିର ତାର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ସେଠିକି। ତ ସିଦ୍ଧିର ମୁଡ଼୍ ପୁରା ଅଫ୍ ସକାଳୁ ସକାଳୁ। ତାର ସକାଳୁ ଉଠିକି ପାଠ ପଢ଼ିବାକୁ ତାର ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଯେତେ ଶୋଇବାକୁ କହିବ, ଯେତେ ଖେଳିବା ପାଇଁ କହିବ, ସେ ବହୁତ ଖୁସି, କିନ୍ତୁ ପଢ଼ା କଥା କହିଲେ ତା ମୁଡ଼୍ ଅଫ୍। ଆଉ ଏଇନା ତାର ଗୋଟେ ଫନି ଫେସ୍ ଦେଖେଇବ, ତାର ଯେଉଁ ହସ, ତାର ଦୁଇଟା ଦାନ୍ତ ନଥିବାକୁ ତାର ଯେଉଁ ହସ।
ଆଉ ତ ଏଇଠି ତାର ଏବେ ଆଟେଣ୍ଡାନ୍ସ ପଡ଼ୁଥିଲା, ସେଥିଲାଗି ସେ ମୋ ଆଡ଼େ ଟିକେ ଟିକେ ଅନଉଥିଲା। ମୁଁ ତାକୁ ସକାଳୁ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଇଥିଲି, କ'ଣ ପାଇଁ ନା ଚୁଟି ଗୁଡ଼ା ପଡ଼ିକି ତା ବେକ ଗୁଡ଼ା ପୁରା ଘା ହେଇଯାଉଥିଲା।
Yes, ma'am.
ଆଉ ଏଇଠି ସେ ତାର ନିଜେ ନିଜେ ତାର ଅପରେଟ୍ କରୁଥିଲା। ତାକୁ ଆମେ ଲ୍ୟାପଟପ୍ ଦେଉନା। ଲ୍ୟାପଟପ୍ ଦେଲେ ତା ବାବାଙ୍କର ଯେହେତୁ ଅଫିସ୍ ଲ୍ୟାପଟପ୍ ଆଉ ମୁଁ ଲ୍ୟାପଟପ୍ରେ ଏଡ଼ିଟିଂ କରେ, ତ ସେଥିଲାଗି ସେ କାଳେ କୁଆଡ଼େ କ'ଣ ଚିପି ଚାପି ଦେବ ବୋଲି। ଏଇଟା ଗୋଟେ ପୁରୁଣା ମୋବାଇଲଟା ଥିଲା ମୋର ଭିଭୋର। ସେ ମୋବାଇଲଟାକୁ ଆମେ ତାକୁ ତାର ମାନେ ଇଏ ଯେଉଁ ଆପ୍ସଟା ଡାଉନଲୋଡ଼୍ କରି ତାକୁ ଦେଇ ଦେଇଥିଲୁ। ତାପରେ ମୁଁ ଏଇଠି ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ସେ କହିଲା, "ମାମା, ମୁଁ ମ୍ୟାଗି ଖାଇବି।" ଆଉ ସେଥିଲାଗି ମୁଁ ମ୍ୟାଗି ଦେଇଥିଲି। ଆକ୍ଚୁଆଲି ମୋର ମ୍ୟାଗି ବନେଇ ଦେବାରେ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ ସେ କ'ଣ କେଜାଣି ମ୍ୟାଗି ତାର ବହୁତ ହି ପ୍ରିୟ। ଆଉ ଏମିତି ମ୍ୟାଗି ବନେଇଲେ ହିଁ ସେ ଖାଇବ, ମାନେ ଗ୍ରେଭି ଟାଇପ୍ର ହେଇଥିବ, ତା ଦେହରେ କ୍ୟାପ୍ସିକମ୍, ମଟର ସବୁ ପଡ଼ିଥିବ ଆଉ ପାଣିଆ ପାଣିଆ ଟାଇପ୍ର ହେଇଥିବ, ଯେଉଁଟା ମୁଁ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ଆପଣ ଯଦି ଦେଖିନାହାନ୍ତି, ଡେଫିନେଟଲି ସେଇଟା ଥରେ ଦେଖନ୍ତୁ। ବହୁତ ହି ଟେଷ୍ଟି ଲାଗେ ଏଇ ମ୍ୟାଗି। ଆଉ ସିଦ୍ଧି ବହୁତ ହି ଭଲ ପାଏ ଏ ମ୍ୟାଗି ଖାଇବାକୁ। ତ ଏ ମ୍ୟାଗି କହିଲା ମୁଁ ଖାଇବି ବୋଲି, ସେଥିଲାଗି ମୁଁ ବନେଇଦେଲି ଦୀପୁଙ୍କ ପାଇଁ ଆଉ ତା ପାଇଁ। ଆଉ ତ ଏଇଟା ମ୍ୟାଗିର ଫାଇନାଲ୍ ଲୁକ୍। ବହୁତ ହି ଟେଷ୍ଟି ଲାଗେ ଆଉ ମ୍ୟାଗି, ଆଉ ଟିକେ ପାଣିଆ ପାଣିଆ ବି ଥାଏ, ଭଲ ଲାଗେ ମ୍ୟାଗିଟା।
ତ ଏବେ ବାଜିଲାଣି 5ଟା। ମୁଁ ଯାଉଛି ଏବେ ଏ ବେଡ୍ ଘର କ୍ଲିନ୍ କରିବି, ସିଧି କେମିତି କରିଛି। ତାପରେ ଆମେ ଶୋଇକି ବି ଏବେ ଉଠିଛୁ, ତ ଏଇ ବେଡ୍ ଫେଡ୍ ସବୁ କ୍ଲିନ୍ କରିବି, ତାପରେ ଚା ବନେଇବି। ଆଉ ରାତିରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଛୋଲେ। ଛୋଲେ ତ ଛୋଲେ ମାନେ ଯେଉଁ କାବୁଲି ଚଣା, ଆମ ଓଡ଼ିଆରେ ଯେଉଁଟା କୁହନ୍ତି କାବୁଲି ଚଣା, ସେ କାବୁଲି ଚଣା ତରକାରୀ। ତ ଚାଲନ୍ତୁ, ଫାର୍ଷ୍ଟ ବେଡ୍ କ୍ଲିନ୍ କରିଦେବା। ଆଉ ବର୍ଷା ପୁରା ଅନ୍ଧାର କରିକି ଆସିଛି, ବର୍ଷା ପବନ ଜୋରେ। ମୁଁ କପଡ଼ା ବି ଏବେ ଛାତ ଉପରେ ଶୁଖେଇକି ଆସିଲି। ଚୁଟିଟା ଖୋଲି ଦେଇଛି ନା, ସେ ପୁରା ବାହାରି ଯାଉଛି। ଏଟା ମାରିଦେବା। ହଁ, ତ କ'ଣ କହୁଥିଲି, ଜୋରେ ବର୍ଷା ଆସୁଛି, ପବନ ପୁରା ଜୋରେ। ଯୋଉ କପଡ଼ା ଶୁଖେଇକି ଆସିଲି, ତାକୁ ଯାଇକି ଜଲ୍ଦି ଆଣିବା ପାଇଁ ପଡ଼ିବ, ନହେଲେ କପଡ଼ା ରହିବନି। ଚାଲନ୍ତୁ ଯିବା।
ତ ଏବେ ସନ୍ଧ୍ୟାବେଳରେ ମୁଁ ଘର ଫର ସବୁ ଝାଡ଼ୁ ମାରୁଥିଲି। ତାପରେ ମୁଁ ଆଉ ଲଞ୍ଚଟା ସୁଟ୍ କରିନଥିଲି, କାହିଁକିନା ମୋତେ ଡିନରରେ ମୁଁ ଛୋଲେ ବନାଉଥିଲି, ତ ସେଇଟା ସେୟାର କରିବାର ଥିଲା। ସେଥିଲାଗି ମୁଁ ଲଞ୍ଚର ଆଉ କିଛି ସେୟାର କଲିନି। ଏଇଠି ମୁଁ ଆପଣଙ୍କୁ ମୋର ଇଭିନିଂର ରୁଟିନ୍ଟା ପରେ ଦେଖେଇବି ମୁଁ କ'ଣ କରେ। ଫାର୍ଷ୍ଟ ମୁଁ ଘର ଫର ସବୁ ଝାଡ଼ୁ କରିକି ଭଲ ଭାବେ ଘର ଝାଡ଼ୁ ମାରିଦିଏ। ଏବେ ଯେହେତୁ ମାଉସୀ ଆସୁନାହାନ୍ତି, ତ ମୋତେ 2 ଟାଇମ୍ ଝାଡ଼ୁ ମାରିବାକୁ ପଡ଼ୁଛି। ଆଉ ସବୁଦିନ ମୁଁ ପ୍ରାୟ ଘରଟା ପୋଛେ ବି। ଆଉ ଏଇଠି ଦୀପୁ ପଳେଇ ଆସିଛନ୍ତି କ୍ୟାମେରା ସାମ୍ନାକୁ। ତାଙ୍କୁ ତ ବିଲକୁଲ ବି ଇଚ୍ଛା ନଥାଏ କ୍ୟାମେରା ସାମ୍ନାକୁ ଆସିବା ପାଇଁ, କିନ୍ତୁ ମୋତେ ସବୁ ପାଟି କରୁଥିଲେ, କହିଲେ, "କ୍ୟାମେରା ଲଗେଇକି ତୁମେ ଝାଡ଼ୁ ମାରୁଛ?" ତ ଏଇଠି ତାପରେ ସିଧି ପଳେଇ ଆସିଲା। ତ ମୁଁ ଏବେ ଘରକୁ ଭଲ ଭାବେ କ୍ଲିନ୍ କରିଦେଉଥିଲି, ଦୁଇଟାଙ୍କ ରୁମ୍ ଆଉ ଡାଇନିଂ, ଡ୍ରଇଂ, ଦୁଇଟାଙ୍କ ବାଲକୁନି, ଭଲ ଭାବେ ସବୁ ଝାଡ଼ୁ ମାରିବାକୁ ପଡ଼ିବ। ଆଉ ମୁଁ ତ ସବୁ କନ୍ଦି କୁନ୍ଦା ସବୁଆଡ଼େ ଝାଡ଼ୁ ମାରେ ଭଲ ଭାବେ, କାହିଁକିନା ସିଦ୍ଧି ବେଳେବେଳେ କ'ଣ କରେ ନା, ପେପର୍ ସବୁ ଚିରିକି ଏଣେ ତେଣେ ଫୋପାଡ଼ି ଦେଇଥାଏ। ସେଥିଲାଗି ମୋତେ ପୁରା ସବୁ ସାଇଡ଼୍ ଗୁଡ଼ା ମୁଁ ଭଲ ଭାବେ ଝାଡ଼ୁ ପୁରେଇ ପୁରେଇ ଝାଡ଼ୁ ମାରେ, କାହିଁକିନା ନହେଲେ କେଉଁଠି କ'ଣ ରହିଯାଇଥିବ। ଆଉ ବାହାରେ ପବନ ବର୍ଷା ଜୋରରେ ଆସିଥିଲା, ସେଥିଲାଗି ମୁଁ ଆହୁରି ଟିକେ ଫାଷ୍ଟ ଫାଷ୍ଟ ଝାଡ଼ୁ ମାରିଦେଲି, ନହେଲେ ଲାଇନ୍ ପଳେଇବ ତ ଅନ୍ଧାରରେ ଆଉ କିଛି ଦେଖାଯିବନି। ତ ସେଥିଲାଗି ମୁଁ ଜଲ୍ଦି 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 ଝାଡ଼ୁ ମାରୁଥିଲି। ଆପଣଙ୍କୁ ବି ଦେଖେଇବି ବାହାରେ କେତେ ଜୋରରେ ବର୍ଷା ପବନ, ମାନେ ପୁରା ସାଇକ୍ଲୋନ୍ ଭଳିଆ ଆସୁଥିଲା। ଆଉ ଦିନ ବେଳା ଏତେ ଗରମ ହେଉଥିଲା ଯେ କାହିଁ ମାନେ କହିଲେ ନ ସରେ, ଏତେ ଗରମ, ଏତେ ମାନେ ପୁରା ଗୁଳୁଗୁଳି ଲାଗୁଥିଲା। କିନ୍ତୁ 4ଟା ଯେମିତି ବାଜିଲା ତ ପ୍ରବଳ ପବନ। ମୁଁ ଭାବିଲି ଆଜି ପୁରା ଜୋରରେ ବର୍ଷା ହେବ। ଠିକ୍ 7ଟା 7:30 ବେଳକୁ ବୋଧେ ଲାଇନ୍ ବି ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ପାଇଁ ବୋଧେ ଲାଇନ୍ ପଳେଇଲା। ଆଉ ବର୍ଷା ତ ପବନ ବର୍ଷା ପୁରା ଜୋରରେ ହେଉଥିଲା ବିଜୁଳି ଘଡ଼ଘଡ଼ି ସହିତ। ଭୁବନେଶ୍ୱରରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ ଏତେ ଜୋରେ ବର୍ଷା ପବନ ହେଉଥିଲା। ଆଉ ଏଇଠି ମୁଁ ଆସିଗଲି ବାଲକୁନିକି ଝାଡ଼ୁ ମାରିବା ପାଇଁ। ତ ଆପଣମାନେ ଏବେ ଦେଖିବେ ଗଛ କେତେ ଜୋରେ ହଲୁଛି ଆଉ ଦୋଳି ସିଧିର କେତେ ଜୋରେ ହଲୁଛି। ଆଉ ଏଇ ବନ୍ଧରେ ମୁଁ ମୋର ସବୁ ଏଇ ଯେଉଁ କିଚେନରେ କପଡ଼ା ଗୁଡ଼ା ପକେଇଥିଲି, କାହିଁକିନା କିଚେନରେ ଟିକେ ଟିକେ ଉପରୁ ପାଣି ଝରି ଯାଉଛି, ସେଥିଲାଗି ମୋ ଗୋଡ଼ରେ ପାଣି ଲାଗିଲା ବେଳକୁ ମୋତେ ଭଲ ଲାଗେନି। ସେଥିଲାଗି ମୁଁ ସବୁବେଳେ ଏଇ ନାଇଟ୍ ଗୁଡ଼ା, ପୁରୁଣା ନାଇଟ୍ ଗୁଡ଼ା ତଳେ ପକେଇକି ରଖିଥାଏ। ଆଉ ଏଇଠି ସିଧି ମୋର ଗୋଟେ ତକିଆ ଆଣି ତା ଦେହରେ ପକେଇ ଦେଇଥାଏ। ଆଉ ଦେଖୁଛନ୍ତି ଆକାଶଟା ମାନେ 4ଟା ବେଳେ କେତେ ଅନ୍ଧାର ଦେଖାଯାଉଛି, ଏତିକି ଜୋରରେ ପୁରା ବାଦଲ ଘୋଟିକି ଆସିଛି। ଆଉ ଗଛ ତ ପୁରା ପ୍ରବଳ ଜୋରେ ହଲୁଥିବ, ଦେଖନ୍ତୁ ପୁରା ବାତ୍ୟା ଭଳିଆ ପତ୍ର ହଲୁଛି, ଗଛ ଡାଳ ପତ୍ର ଏଇଠି। ଆଉ ଏଇଠି ସବୁ ସେଇ ଯେଉଁ ଦୋକାନ ଗୁଡ଼ା ଅଛି, ତାର ସବୁ ଟିଣ ସିଟ୍ ପଡ଼ିଥିଲା ନା, ସେ ତ ପୁରା ଧଡ଼ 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 ସାଉଣ୍ଡ ହେଉଥିଲା। ଆମେ ତାପରେ ବହୁତ ସମୟ ଯାଇକି ଛାତ ଉପରେ ବି ବସିଲୁ ଟିକେ ପବନରେ। ଆଉ ଠିକ୍ ସେ ବସିଲୁ କାହିଁକିନା ଠିକ୍ ସେଇ ଟାଇମ୍ରେ ଲାଇନ୍ ପଳେଇଲା। ଲାଇନ୍ ପଳେଇଲା, ଅନ୍ଧାର ଘରେ ବି ଭାରି ଗରମ ଲାଗୁଥିଲା, ସେଥିଲାଗି ବି ଆମେ ଛାତ ଉପରେ ଯାଇକି ବହୁତ ସମୟ ବସିଲୁ। ତାପରେ ଏଇଠି ମୁଁ ପଳେଇ ଆସିଲି, ଲାଇନ୍ ବି ପଳେଇଥିଲା ଯେହେତୁ। ତାପରେ ଲାଇନ୍ ଆସିଲା ପରେ ଆମେ ଏଇଠି ଆସିଲୁ। ମୁଁ ଏବେ ଚା ବସଉଛି। ମୁଁ ଆଜି ଅମୁଲରେ ଚା ବନେଇବି, କାହିଁକିନା ମୁଁ କ୍ଷୀର କହିବା ପାଇଁ ଭୁଲି ଯାଇଛି। ଆମେ ଏକାଥରେ ଦୀପୁ କ'ଣ ଏକାଥରେ 3-4 ପକେଟ୍ କ୍ଷୀର ନେଇ ଆସନ୍ତି, ତ ମୋର 4-5 ଦିନ ପଳାଏ। ଆଜି ମୁଁ ଏବେ ଫ୍ରିଜ୍ ଚେକ୍ କଲାବେଳକୁ କ୍ଷୀର ଆଉ ପ୍ୟାକେଟ୍ ନାହିଁ, ସେଥିଲାଗି ମୁଁ ଅମୁଲ ଗୋଟେ ସବୁବେଳେ ଅମୁଲ ରଖିଥାଏ ଇମର୍ଜେନ୍ସି ପାଇଁ। ଆଉ ସେ ଅମୁଲରେ ମୁଁ ଏବେ ଚା ବନାଉଛି। ତ ଚା ପିଇଦେଲା ପରେ ଆମେ ଡିନର୍ ପ୍ରିପାରେସନ୍ କରିବୁ।
ତ ଡିନରରେ ମୁଁ ଆଜି ବନେଇବି ଛୋଲେ। ସେଥିପାଇଁ ମୁଁ ନେଇଛି କାବୁଲି ଚଣା ଆଉ ଆଳୁ 2ଟା, ଆଉ ପିଆଜ, ରସୁଣ, ଅଦାର ପେଷ୍ଟ, ଆଉ ଟମାଟୋ ପ୍ୟୁରି, ଆଉ ପିଆଜ, ମାନେ ଗୋଟା ପିଆଜକୁ କାଟିଛି, ଆଉ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଏମିତି ସବୁ ଗୋଟା ମସଲା ନେଇଛି। ଫାର୍ଷ୍ଟ ଆମେ କ'ଣ କରିବା ନା, ଯେଉଁ କାବୁଲି ଚଣାଟାକୁ ଅଛି, କାବୁଲି ଚଣା ଆଉ 2ଟା ଆଳୁକୁ ଗ୍ୟାସ୍ରେ ବସେଇଦେବା। ଲୁଣ ହଳଦୀ ପକାଇକି 5-6ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବଏଲ୍ କରିବା। ଆଉ ଦେଖନ୍ତୁ, 5-6ଟା ସିଟି ଆସିଲା ପରେ ସେଇଟା ଏଇ ଟାଇପ୍ର ହିଁ ବଏଲ୍ ହେଇଯାଇଥିବ। ତାପରେ ଏଇଠି ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଇଠି 4 ଚାମଚ କି 5 ଚାମଚ ଖଣ୍ଡେ ତେଲ ନେଇଛି। ତା ଦେହରେ ତେଜପତ୍ର ପକାଇଛି, ଗୋଟା ମସଲା ଯେମିତି ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଏମିତି ସବୁ ପକାଇଛି। ତାପରେ ମୁଁ ଫାଳେ ପିଆଜ ନେଇଛି। ଦେଖନ୍ତୁ, ମୁଁ ମୋ ଫ୍ୟାମିଲି ପାଇଁ ମାନେ ଯଦି ମୁଁ ଗୋଟେ ପିଆଜ ନେବି ନା, ମସଲାର କ୍ୱାଣ୍ଟିଟି ବହୁତ ଅଧିକ ହେଇଯିବ। ସେଥିଲାଗି ମୁଁ ଫାଳେ ପିଆଜ ନେଇଛି। ଯଦି ଆପଣଙ୍କ ଫ୍ୟାମିଲି ଟିକେ ବଡ଼, ତାହେଲେ ଆପଣ ଗୋଟେ ପିଆଜ ନେବେ। ଆଉ କାହିଁକିନା ସେଇ ଅନୁସାରେ ମସଲା ବି ଆମକୁ ଦେବା ପାଇଁ ପଡ଼ିବ ନା, ବେଶୀ ମସଲା ହେଲେ ବି ଟେଷ୍ଟ ଲାଗିବନି। ତ ପିଆଜ ଟିକେ ବ୍ରାଉନ୍ ହେଲା ପରେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଛି। ଆଉ ଏଇ ଯେଉଁ ଲଙ୍କାଗୁଣ୍ଡ କେବଳ କଲର୍ ପାଇଁ, ରାଗ ନାହିଁ। ଆଉ ଏଇଠି ମୁଁ ପିଆଜ, ରସୁଣ, ଅଦାର ପେଷ୍ଟ ଦେଇଦେଲି। ତାପରେ ମୁଁ ଯେଉଁ ଟମାଟୋ ପ୍ୟୁରି କରିଥିଲି, ସେ ଟମାଟୋ ପ୍ୟୁରି ବି ଦେଇଦେବି। ଟମାଟୋ ପ୍ୟୁରି ମୁଁ ଅଧା ଦେଲି, ମୋତେ ଲାଗିଲା କି ବହୁତ ହି ଅଧିକା ମସଲା ହେଇଯିବ। ବେଶୀ ମସଲା ଲଟପଟ ହେଲେ ବି ଭଲ ଲାଗିବନି ଖାଇବା ପାଇଁ। ତ ଅଧା ଟମାଟୋ ପ୍ୟୁରି ଦେଇକି ଆଉ ଅଧା ରଖିଦେଲି। ଆଉ ଏଇଠି ମୁଁ ଧନିଆ ଗୁଣ୍ଡ ପକାଇଲି, ତାପରେ ଜିରା ଗୁଣ୍ଡ ପକାଇବି, କାହିଁକିନା ମୁଁ ଜିରା ବାଟି ନଥିଲି ମସଲା ସହିତ। ଜିରା, ଧନିଆ ଗୁଣ୍ଡ ପକାଇକି ଏଇଟାକୁ କଷିଦେବା, ଯେମିତି ଆମେ ନର୍ମାଲି ମସଲା କଷୁ ସେମିତି କଷିଦେବା। ଆଉ ଏଇଠି ଦେଖନ୍ତୁ, ମସଲାରୁ କେମିତି ତେଲ ଆଉ ମସଲା ଆସ୍ତେ ଆସ୍ତେ ଅଲଗା ହେଲାଣି। ଏଇଠି ଆମେ ଟିକେ ଲୁଣ ଆଡ଼୍ ବି ମୁଁ କରିଦେଲି, ସେଇଟା କେମିତି କଟିଯାଇଛି। ଆଉ ମୋ ମସଲା ପୁରା ପରଫେକ୍ଟ ଭାବେ ହେଇଗଲାଣି, କୁକ୍ ହେଇଗଲାଣି। ଏବେ ଯେଉଁ ବଏଲ୍ଡ କରିକି ରଖିଥିଲେ କାବୁଲି ଚଣା ଆଳୁ, ସେଇଟା ପକାଇକି 2-3 ମିନିଟ୍ ତାକୁ ଭଲ ଭାବେ କଷିଦେବା, ଯେମିତି କାବୁଲି ଚଣା ଆଉ ଆଳୁ ମସଲାଟାକୁ ଭଲ ଭାବେ ଅବଜର୍ଭ କରି ନେଇଯିବ। ଦେଖୁଥିବେ, ମୋର ପରଫେକ୍ଟଲି କଷି ହେଇଗଲାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକିନା ଆଳୁ କାବୁଲି ଚଣା ପୁରା ଶୁଖିକି ଅଛି, ଖାଲି ମସଲା ଟିକେ ଫୁଟିବ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ତରକାରୀ, ଆଉ ଥିକନେସ୍ ବି ଫୁଟିଲା ପରେ ବଢ଼ିଆ ହେଇଯିବ। ଆଉ ମୁଁ ଯେହେତୁ ବହୁତ କମ୍ ଲଙ୍କାଗୁଣ୍ଡ ପକାଇଥିଲି, ତ ସେଥିଲାଗି ମୋର କଲର୍ ବେଶୀ ରେଡ଼୍ ହେଇନି। ଆଉ ଏଇଠି ମୁଁ ଗରମ ମସଲା ଆଡ଼୍ କଲି। ଆଉ ଏଇଠି ମୁଁ ଗୋଟେ ଚାମଚ ବଟର୍ ଦେଇଛି। ବଟର୍ ପକାଇଲେ ଭଲ ଲାଗେ। କେବେ କାବୁଲି ଚଣାରେ ବଟର୍ ପକାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ବଟର୍ ତ ଆପଣ ଯେକୌଣସି ଡିଶ୍ରେ ପକାଇଲେ ବି ତା ଟେଷ୍ଟ ଭଲ ଲାଗେ, ବେଶୀ କରି ଯେଉଁଟା ଆମେ ଗ୍ରେଭି ଟାଇପ୍ର ଯେଉଁ ଡିଶ୍ ବନାଉ। ତ ଏଇଠି ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି। ଆଉ ଏଇଟା ହେଉଛି ଦେଖନ୍ତୁ, କାବୁଲି ଚଣା କେତେ ସୁନ୍ଦର, ମାନେ ପୁରା ଥିକ୍ ହେଇକି ତାର ଲୁକ୍ ବି ପୁରା ପରଫେକ୍ଟ ଆସିଛି। ଏଇଟାକୁ ଛୋଲେ ବି କୁହନ୍ତି, ବଟର୍ ଛୋଲେ ମୁଁ ଏଇଟାକୁ କୁହେ ନା, ଯେହେତୁ ମୁଁ ଆ ବଟର୍ ଆଡ଼୍ କରେ, ସେଥିଲାଗି ମୁଁ ଏଇଟାକୁ ବଟର୍ ଛୋଲେ କହେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କାହିଁକିନା ଆପଣମାନଙ୍କ ଲାଇକ୍, ଆପଣମାନଙ୍କ ସବସ୍କ୍ରାଇବ୍ ବହୁତ ହି ଅଧିକ ଦରକାର। ତ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ bye, love you all.